ଭୁବନେଶ୍ୱରରେ ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଓକା କାର୍ଯ୍ୟାଳୟରେ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରୁଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ମଧ୍ୟ ଉପସ୍ଥିତ ଅଛନ୍ତି। ସେହିଭଳି ପୁରୀରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଜିଲ୍ଲାପାଳ ଏବଂ ଏସ୍ପି ଭିଡ଼ିଓ କନଫରେନ୍ସିଂରେ ଯୋଡ଼ି ହୋଇଛନ୍ତି। ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରି ରଥଯାତ୍ରା ଯାଏଁ ନୀତି ନିର୍ଘଣ୍ଟକୁ ନେଇ ଏହି ବୈଠକରେ ଆଲୋଚନା ହୋଇପାରେ। ବିଶେଷ କରି ସ୍ନାନ ପୂର୍ଣ୍ଣିମାରେ କେଉଁ କେଉଁ ସେବାୟତ ଉପସ୍ଥିତ ରହିବେ ଏବଂ ଛତିଶା ନିଯୋଗ ବୈଠକରେ ପାରିତ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରେ। ସେହିଭଳି ପହଣ୍ଡିଠୁ ଅଣସର ନୀତି କିପରି ହେବ ସେ ସମ୍ପର୍କରେ ବି ଏହି ବୈଠକରେ ଆଲୋଚନା ହୋଇପାରେ। ଏହାଛଡ଼ା ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଅବଧି ସରୁଛି, ତେଣୁ ଏହାପରେ କ'ଣ ନିୟମ ରହିବ ତାକୁ ନେଇ ଶ୍ରୀମନ୍ଦିରରେ ନୀତିକାନ୍ତି କିପରି ହେବ ସେ ନେଇ ବି ଆଲୋଚନା ହୋଇପାରେ। ଭୁବନେଶ୍ୱରରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ଓକା କାର୍ଯ୍ୟାଳୟରେ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରୁଥିଲେ, ଯାହା ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି ଯେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ଏ ବୈଠକ ଏବଂ ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ମଧ୍ୟ ଉପସ୍ଥିତ ରହିଥିଲେ। ସେହିଭଳି ପୁରୀରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଜିଲ୍ଲାପାଳ ଓ ଏସ୍ପି ଭିଡ଼ିଓ କନଫରେନ୍ସିଂରେ ଯୋଡ଼ି ହୋଇଥିଲେ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି ଯେ କେଉଁଭଳି ଭାବେ ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରି ରଥଯାତ୍ରା ଯାଏଁ ନୀତି ନିର୍ଘଣ୍ଟକୁ ନେଇ ଏହି ବୈଠକରେ ଆଲୋଚନା ହେବାର ଥିଲା। ବୈଠକ ସରିଛି ଏବଂ ରିପୋର୍ଟ ଆସି ପହଞ୍ଚିବ ଯେ କେଉଁ କେଉଁ ବିଷୟ ଉପରେ ମୁଖ୍ୟତଃ ଆଲୋଚନା ହେଇଛି, ଏହି ବୈଠକର କ'ଣ ନିଷ୍କର୍ଷ ବାହାରିଛି। ଦୀର୍ଘ ସମୟ ଧରି ଚାଲିଥିଲା ବୈଠକ, ଯେଉଁଥିରେ ଗଜପତି ମହାରାଜ ଉପସ୍ଥିତ ଥିଲେ, କ୍ରିଷନ କୁମାର ଉପସ୍ଥିତ ଥିଲେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ତା ସହିତ ଅନେକ ପରିଚାଳନା ସଦସ୍ୟ ମଧ୍ୟ ଥିଲେ, ଛତିଶା ନିଯୋଗ ସଦସ୍ୟ ମଧ୍ୟ ଥିଲେ ଏବଂ ପୁରୀରୁ ମଧ୍ୟ ପୁରୀ ଏସ୍ପି ଯୋଡ଼ି ହୋଇଥିଲେ ଭିଡ଼ିଓ କନଫରେନ୍ସିଂରେ ପରିଚାଳନା କମିଟି ସଦସ୍ୟ, ତା ସହିତ ଜିଲ୍ଲାପାଳ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଉପସ୍ଥିତ ଥିଲେ। ତେଣୁ କ'ଣ ମୁଖ୍ୟତଃ ଆଲୋଚନା ହୋଇଛି ଏବଂ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି, ଯାହା କୁହାଯାଉଛି ଯେ ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରି ରଥଯାତ୍ରା ଯାଏଁ ନୀତି ନିର୍ଘଟନକୁ ନେଇ ଏହି ବୈଠକରେ ଖାସ କରି ଆଲୋଚନା ହେବାର ଥିଲା, ସେହି ପ୍ରସଙ୍ଗରେ ଏପର୍ଯ୍ୟନ୍ତ କ'ଣ ନିଷ୍କର୍ଷ ବାହାରିଛି ଆଉ କିଛି ସମୟ ପରେ ତାହା ସ୍ପଷ୍ଟ ଭାବେ ଆସି ପହଞ୍ଚିବ। କିନ୍ତୁ ବର୍ତ୍ତମାନର ଯାହା ତାଜା ଖବର ଆସି ପହଞ୍ଚୁଛି ଯେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିଥିଲା ଶ୍ରୀମନ୍ଦିର ପରିଚାଳନା କମିଟିର, ଯେଉଁଥିରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଉପସ୍ଥିତ ଥିଲେ, ତା ସହିତ ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିଲେ, ପରିଚାଳନା ସଦସ୍ୟ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିଲେ। କ'ଣ ନିଷ୍ପତ୍ତି ହେଇଛି ସେ ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଜଗଦୀଶ ଦାସ, ଆମ ପ୍ରତିନିଧି। ଜଗଦୀଶ, ଦୀର୍ଘ ସମୟ ଧରି, ଲମ୍ବା ସମୟ ଧରି ଚାଲିଥିଲା ବୈଠକ, ତମାମ ଦିଗ ଉପରେ ଆଲୋଚନା ହୋଇଥାଇପାରେ, କ'ଣ କ'ଣ ଦିଗ ଉପରେ ଆଲୋଚନା ହେଇଛି ଏବଂ ଶେଷକୁ ନିଷ୍କର୍ଷ କ'ଣ ଆସିଛି?
ଦେଖନ୍ତୁ, ବର୍ତ୍ତମାନ ବୈଠକ ସରିଛି। କିଛି ସମୟ ପୂର୍ବରୁ ବୈଠକ ଶେଷ ହୋଇଛି ଏବଂ ବୈଠକ ଶେଷ ପରେ ଅପେକ୍ଷା କରିଛୁ ଯେ ଗଜପତି ମହାରାଜ ଆସିବେ, ଗଣମାଧ୍ୟମକୁ ସୂଚନା ଦେବେ। ତେବେ କଣ ନିଷ୍ପତ୍ତି ହୋଇଛି, କିଭଳି ଭାବେ ପାଳନ କରାଯିବ ନୀତିକାନ୍ତି ଏବଂ ନୀତିକାନ୍ତି ଯାହା ଚୂଡାନ୍ତ ହୋଇଥିଲା ତାହାକୁ ତା ଉପରେ ମୋହର ବାଜିଛି ନା ନାହିଁ, ନା ସେଥିରେ କିଛି ପରିବର୍ତ୍ତନ କରାଯାଇଛି?
ଆଜ୍ଞା, ଠିକ ଅଛି। ପୃଷ୍ଠା 3।
ଆମର ଗଜପତି ମହାରାଜ ଯିଏକି ପରିଚାଳନା କମିଟିର ଅଧ୍ୟକ୍ଷ, ସିଏ କରିବା ପାଇଁ ଆଜି ପରିଚାଳନା କମିଟି ନିଷ୍ପତ୍ତି କରାଯାଇଛି।
ନାଇଁ, ସ୍ନାନ ଯାତ୍ରାରେ ଯୋଉ ନୀତି ନିର୍ଘଣ୍ଟ କରାଯାଇଥିଲା ଛତିଶ ନିଯୋଗର, ସେଇଆ ରହିଲା ନା ନାଇଁ, କଣ ପରିବର୍ତ୍ତନ?
ହଁ, ନାଇଁ, ସେୟା ରହିଲା, କୌଣସି ଜିନିଷ ପରିବର୍ତ୍ତନ ହେଇନାହିଁ। ଯାହା ଛତିଶିଆ ନିଯୋଗରେ ନିଷ୍ପତ୍ତି ଗ୍ରହଣ କରାଯାଇଛି ସେଇ ଅନୁସାରେ ସମସ୍ତ କରାଗଲା।
କଣ କଣ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା? ପହଣ୍ଡି କେତେବେଳେ ହବ, କଣ ହବ?
ଯାହା ନୀତି ନିଘଣ୍ଟରେ ଅଛି ତାହା ଆପଣଙ୍କୁ କାଲି ପ୍ରକାଶ କରାଯିବ ଏବଂ ଆପଣ କହିବେ। ଏବଂ ପରିଚାଳନା କମିଟିର ନିଷ୍ପତ୍ତି ଯେ କେବଳ ଭୁବନେଶ୍ୱରରେ ଗଜପତି ମହାରାଜା ହିଁ ପ୍ରେସ୍ ମିଡ଼ିଆକୁ ଦେବେ, ଅନ୍ୟ କିଏ ଦେବେ ନାହିଁ ବୋଲି ପରିଚାଳନା କମିଟି।
ସାର୍, ଯୋଉ ଅସନ୍ତୋଷ ରହିଥିଲା ଯେ ସବୁ ସେବାୟତ ମାନେ ଦର୍ଶନ।
ମାସ୍କ ପିନ୍ଧିଛି, ଶୁଭୁଛି ତ? ହଁ, କ'ଣ ପଚାରିବେ ପଚାରନ୍ତୁ। ଆଜି ଭୁବନେଶ୍ୱର ଠାରେ ଏବଂ ପୁରୀଠାରେ ଆମର ଶ୍ରୀମନ୍ଦିର ପରିଚାଳନା ସମିତିର ଗୋଟେ ଜରୁରୀ ବୈଠକ ବସିଥିଲା। ବିଶେଷ କରି ସ୍ନାନ ଯାତ୍ରା ଏବଂ ତାପରେ ମହାପ୍ରଭୁଙ୍କର ରଥଯାତ୍ରା ବିଷୟରେ ତାଙ୍କର ସେମାନେ କେତେ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ। ସଂକ୍ଷିପ୍ତରେ ପ୍ରଥମ ନିଷ୍ପତ୍ତି ହେଲା ଯେ ଯେହେତୁ କରୋନା ଭାଇରସ୍ ଏପିଡେମିକ୍ ବଢ଼ି ଚାଲିଛି ସମଗ୍ର ଦେଶରେ ଏବଂ ରାଜ୍ୟରେ ମଧ୍ୟ, କୌଣସି ଦର୍ଶନାର୍ଥୀଙ୍କ ପାଇଁ ଶ୍ରୀମନ୍ଦିର ଅବିକା ଖୋଲାଯାଇପାରିବ ନାହିଁ। ଶ୍ରୀମନ୍ଦିର ବନ୍ଦ ରହିବ ଦର୍ଶନାର୍ଥୀଙ୍କ ପାଇଁ, ଯାତ୍ରା ସମୟରେ ମଧ୍ୟ ବନ୍ଦ ରହିବ।
ମହାପ୍ରଭୁଙ୍କର ସ୍ନାନ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ପରିସର ଭିତରେ, ଅର୍ଥାତ୍ ମେଘନାଦ ପାଚେରୀ ଭିତରେ ଅନୁଷ୍ଠିତ ହୋଇଥାଏ। ତେଣୁ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଇଏ ଯାତ୍ରା ଅନୁଷ୍ଠିତ ହେବ। ସୀମିତ ସେବକମାନଙ୍କ ର ଯୋଗଦାନ ଦ୍ୱାରା ଆମର ପ୍ରଶାସନିକ ଅଧିକାରୀ ଯେଉଁମାନେ ନିଯୁକ୍ତ ହେବେ ଏ ଯାତ୍ରା ପାଇଁ ଏବଂ ସେବକମାନେ ଯେଉଁମାନେ ନିଯୁକ୍ତ ହେବେ, ସେମାନଙ୍କ ଦ୍ୱାରା ଏ ଯାତ୍ରା ହେବ। ବିଧି ଅନୁସାରେ ପ୍ରତ୍ୟେକ ବର୍ଷ ଭଳିଆ ଆମର ଏ ଯାତ୍ରା ଆଗାମୀ ମାସ 5 ତାରିଖରେ ଅନୁଷ୍ଠିତ ହେବ। ତାର ସମୟ ଇତ୍ୟାଦି ସବୁ ନିର୍ଦ୍ଧାରିତ ହେଲା। କିନ୍ତୁ ବଡ଼ କଥା ହେଉଛି, ଆଉ ଏଇଟା ଦୁଃଖର କଥା ଯେ କୋଭିଡ଼ର ଯେଉଁ ବର୍ତ୍ତମାନ ପରିସ୍ଥିତି ଅଛି, ସେଥିରେ ଭକ୍ତମାନଙ୍କ ପାଇଁ ଆମେ ଶ୍ରୀମନ୍ଦିର ଖୋଲିପାରିବା ନାହିଁ। ଭକ୍ତମାନଙ୍କୁ ସିଧାସଳଖ ମହାପ୍ରଭୁଙ୍କର ଯାତ୍ରାର ଦର୍ଶନର ସୁବିଧା ଦେଇପାରିବା ନାହିଁ। କିନ୍ତୁ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ I&PR ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଉଛି। ସେମାନେ ସ୍ନାନ ଯାତ୍ରାର ସମ୍ପୂର୍ଣ୍ଣ ଭାବରେ ସିଧାସଳଖ ପ୍ରସାରଣ କରିବେ ଏବଂ ଆମର ଯେତିକି ମିଡ଼ିଆ ଚ୍ୟାନେଲ୍ସ ଅଛନ୍ତି, ସେମାନଙ୍କୁ ସେ ଦେବେ ଏବଂ ଉତ୍ତମ ଭାବରେ ମହାପ୍ରଭୁଙ୍କର ଇଏ ସ୍ନାନଯାତ୍ରା ଯେମିତି ପ୍ରସାରିତ ହୋଇପାରିବ ଆଉ ବିଶ୍ୱରେ ସମସ୍ତ ଭକ୍ତମାନେ ତାଙ୍କର ନିଜ ଘରେ ରହି ମହାପ୍ରଭୁଙ୍କର ଯାତ୍ରା ଦର୍ଶନ କରିପାରିବେ। ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କର ପହଣ୍ଡି ବିଜେ ହୋଇ ମହାପ୍ରଭୁ ଶ୍ରୀମନ୍ଦିର ପରିସରରେ ସ୍ନାନ ମଣ୍ଡପରେ ବିଜେ କରନ୍ତି। ତେଣୁ ମହାପ୍ରଭୁଙ୍କର ଯାତ୍ରାର ସମ୍ପୂର୍ଣ୍ଣ ଭାବରେ ଦର୍ଶନ ହୋଇପାରିବ। କୋଭିଡ଼ ଗାଇଡ଼ଲାଇନକୁ ନେଇକି ଯାହା ସବୁ କଟକଣା ଅଛି, ମହାପ୍ରଭୁଙ୍କର ସେବାରେ ଯଥାସମ୍ଭବ ତାକୁ ସେବକମାନେ ପାଳନ କରିବେ। ତାଙ୍କର ଯେଉଁ ସବୁ ମେଡ଼ିକାଲ ପ୍ରିକସନ୍ ଆଉ ମେଡ଼ିକାଲ ସ୍ପେଶାଲ କେୟାର ନେବାର ଅଛି, ତାହା ସବୁ ନିଆଯିବ। ତାଙ୍କର ପରୀକ୍ଷା କରାଯିବ। ତାଙ୍କର ସବୁ ଯାହା ଯାହା ରେଷ୍ଟ୍ରିକ୍ସନ୍ ରହୁଛି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ରହିବେ ଇତ୍ୟାଦି ଇତ୍ୟାଦି, ଯାହାଦ୍ୱାରା କୋଭିଡ଼ର ଯେଉଁ ରିସ୍କ ରହୁଛି ସେଇଟା ରହିବ ନାହିଁ ବା ମିନିମାଇଜ୍ ହେବ। ତେଣୁ ଇଏ ହେଉଛି ସ୍ନାନ ଯାତ୍ରା ପାଇଁ ବଡ଼ ନିଷ୍ପତ୍ତି। ରଥଯାତ୍ରା ପାଇଁ ଆଜି ମଧ୍ୟ ଆମର ସଭାରେ ଆଲୋଚନା ହେଲା। ମତ ହେଲା ଯେ ବିଧି ଅନୁସାରେ ମହାପ୍ରଭୁଙ୍କ ରଥଯାତ୍ରା ହେଉ, କିନ୍ତୁ କୋଭିଡ଼ର ଯେଉଁ ପରିସ୍ଥିତିକୁ ଦୃଷ୍ଟିରେ ରଖି ପୁଣି ଆମେ ଆମର ଭକ୍ତମାନଙ୍କୁ ଏ ଯାତ୍ରାରେ ଯୋଗଦାନ କରିବା ପାଇଁ ସୁଯୋଗ ଦେବାର ଅନୁଚିତ ବୋଲି ଆମର ସଭ୍ୟମାନେ ମତ ପ୍ରକାଶ କଲେ। ସରକାରଙ୍କ ସାମ୍ନାରେ ସେମାନେ ଇଏ ପ୍ରସ୍ତାବ ରଖିଲେ ଯେ ଭକ୍ତମାନଙ୍କର ଅନୁପସ୍ଥିତିରେ ବଡ଼ଦାଣ୍ଡରେ କେବଳ ସମ୍ପୃକ୍ତ ଅଧିକାରୀ, ପୋଲିସ ଫୋର୍ସ, ସେବକମାନଙ୍କର ଦ୍ୱାରା ଏ ଯାତ୍ରା ସମ୍ଭବ ହୋଇପାରିବ ଏବଂ ଭକ୍ତମାନେ ତାଙ୍କର ଘରେ ମିଡ଼ିଆ ମାଧ୍ୟମରେ ସୁନ୍ଦର ଭାବରେ ରଥଯାତ୍ରାର ଦର୍ଶନ କରିପାରିବେ। କାରଣ ଯଦି ଭକ୍ତମାନଙ୍କର ସମାଗମ ବଡ଼ଦାଣ୍ଡରେ ହୁଏ, ଆଉ ଆପଣ ଜାଣିଛନ୍ତି 8 ଲକ୍ଷ, 10 ଲକ୍ଷ ବା ତଦୁର୍ଦ୍ଧ୍ୱ ଭକ୍ତମାନଙ୍କର ସମାଗମ ହୁଏ, ସେତେବେଳେ କୋଭିଡ଼ର ପରିସ୍ଥିତି କ'ଣ ହେଇପାରିବ, ତାର ପ୍ରଭାବ କ'ଣ ପଡ଼ିପାରିବ ଏ ରୋଗ ଉପରେ, ତାକୁ ଆମେ କେହି କିଛି କହିପାରିବା ନାହିଁ। ତେଣୁ ମ୍ୟାନେଜିଂ କମିଟିରେ ଇଏ ନିଷ୍ପତ୍ତି ହେଲା, ଯଦି ରାଜ୍ୟ ସରକାର ଅନୁମତି ଦେବେ ତାହେଲେ ରଥଯାତ୍ରା ହେଇପାରିବ, କିନ୍ତୁ ଯାତ୍ରୀମାନଙ୍କର, ସର୍ବସାଧାରଣ ଭକ୍ତମାନଙ୍କର ବିନା ସମାଗମରେ ବଡ଼ଦାଣ୍ଡରେ କୌଣସି ଭକ୍ତମାନେ ଆସିପାରିବେ ନାହିଁ। ସେଥିପାଇଁ ପୁରୀକୁ ଯେମିତି ଅଯଥା ଭିଡ଼ ଆସିବ ନାହିଁ, କାରଣ ଯଦି ଲୋକମାନେ ପୁରୀକୁ ଆସିବେ ମଧ୍ୟ ସେମାନେ ତ ବଡ଼ଦାଣ୍ଡକୁ ଯାଇପାରିବେ ନାହିଁ, ଆଉ ଆସିବେ କାହିଁକି? ବରଂ ସେମାନେ କଟକ ହଉ, ଭୁବନେଶ୍ୱର ହଉ, ଯେଉଁଠି ହଉ, ନିଜ ଘରେ ବସିକି ଆରାମରେ ସେମାନେ ସବୁ ସିଧା ପ୍ରସାରଣ ଦର୍ଶନ କରିପାରିବେ। ତେଣୁ ପୁରୀକୁ ଯେମିତି ଲୋକମାନେ ଆସିବେ ନାହିଁ, ବାହାର ଲୋକମାନେ, ଯାତ୍ରୀମାନେ, ତାର ବ୍ୟବସ୍ଥା ସରକାର କରିବେ। ପୁରୀ ବଡ଼ଦାଣ୍ଡରେ ଯେମିତି କୌଣସି ଦର୍ଶନାର୍ଥୀ ବା ସର୍ବସାଧାରଣ ବଡ଼ଦାଣ୍ଡକୁ ପ୍ରବେଶ କରିପାରିବେ ନାହିଁ ସେଦିନ ଯାତ୍ରା ଦିନମାନଙ୍କରେ, ତାର ମଧ୍ୟ ସେ ବ୍ୟବସ୍ଥା କରିବେ। ତେଣୁ ଯଦି ସରକାର ଏଇଭଳିଆ ବ୍ୟବସ୍ଥା କରନ୍ତି ଆଉ ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରିବ, ତାହେଲେ ରଥଯାତ୍ରା ସମ୍ଭବ ହେବ। ଏବଂ ରଥଯାତ୍ରାର ବିଶେଷ ମହତ୍ତ୍ୱ ରହୁଛି ପୁରୀ ରଥଯାତ୍ରାର। ଏଇଟା ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଆଜି ଯେଉଁ ସଭାରେ ନିଷ୍ପତ୍ତି ନିଆହେଲା, ଏଇଟା ହେଉଛି କେବଳ ଶ୍ରୀମନ୍ଦିର ପାଇଁ। କାରଣ ଶ୍ରୀମନ୍ଦିରର ପରମ୍ପରା ମହିମା ସ୍ୱତନ୍ତ୍ର, ଆଉ ବିଶ୍ୱରେ ଯେତିକି ଜଗନ୍ନାଥ ମନ୍ଦିର ଅଛନ୍ତି ସେ ଗୋଟେ ପାଖରେ, ଶ୍ରୀମନ୍ଦିର ଅନ୍ୟ ପାଖରେ। ଆଉ ଯାହା ବର୍ତ୍ତମାନ କୁହାଯାଉଛି ଏଇଟା କେବଳ ଶ୍ରୀମନ୍ଦିର ପାଇଁ କୁହାଯାଉଛି, କାରଣ ଶ୍ରୀମନ୍ଦିର ହେଉଛି ମହାପ୍ରଭୁ ଜଗନ୍ନାଥ ଯିଏ ହେଉଛନ୍ତି ପରମାତ୍ମା ପରମବ୍ରହ୍ମ, ତାଙ୍କର ଘର, ତାଙ୍କର ମୂଳ ସ୍ଥାନ, ମୂଳ ପୀଠ। ଆଉ ସିଏ ନିଜେ କହିଛନ୍ତି ଶାସ୍ତ୍ରରେ, ସ୍କନ୍ଦ ପୁରାଣରେ ବିଶେଷ କରି, ଯେ ତମେ ମୋତେ ମୋର ଆବିର୍ଭାବ ଦିବସରେ ମୋତେ ସ୍ନାନ କରାଇବ ମୋର ରତ୍ନ ସିଂହାସନରୁ ନେଇ, ଆଉ ବର୍ଷକୁ 7 ଦିନ ମୁଁ ଯେଉଁ ସ୍ଥାନରେ ଆବିର୍ଭାବ ହେଇଛି ପବିତ୍ର ମଣ୍ଡପରେ, ସେଠି ମୋତେ ନେଇକି ରଖିବ। ଇଏ ହେଉଛି ଶ୍ରୀକ୍ଷେତ୍ର ସ୍ଥିତ ଶ୍ରୀମନ୍ଦିର ମହାପ୍ରଭୁଙ୍କର, ଏଇଟା ଅନ୍ୟ ଜଗନ୍ନାଥ ମନ୍ଦିର ପାଇଁ ନୁହଁ। ତେଣୁ ଶାସ୍ତ୍ରର ଯେଉଁ ଘୋଷଣା ଅଛି, ଶାସ୍ତ୍ରର ଯେଉଁ ଦିଗ୍ଦର୍ଶନ ଅଛି, ଏଇଟା ହେଉଛି ଶ୍ରୀମନ୍ଦିର ପାଇଁ। ତେଣୁ ସେଥିପାଇଁ ଆମର ପରିଚାଳନା ସମିତିର ମତ ରହିଲା ଯେ ଶ୍ରୀମନ୍ଦିର ମହାପ୍ରଭୁ ମୂଳ ପୀଠକୁ ନେଇକି ଏ ବ୍ୟବସ୍ଥା କରିବା ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ଅନ୍ୟ ମନ୍ଦିର କଥା ପୃଥକ ଭାବରେ ସରକାର ଚିନ୍ତା କରିପାରନ୍ତି, କିନ୍ତୁ ଶ୍ରୀମନ୍ଦିର ପାଇଁ ଇଏ ସବୁ କଟକଣା ଲାଗୁ କରି ଯାହାଦ୍ୱାରା କୋଭିଡ଼ର ଆକ୍ରମଣ ବା କୋଭିଡ଼ର ପ୍ରଭାବ ବଢ଼ିବ ନାହିଁ, ଜନସାଧାରଣଙ୍କର ସ୍ୱାସ୍ଥ୍ୟ ଏବଂ ଜୀବନ ସୁରକ୍ଷିତ ରହିବ, ଯାତ୍ରା ପାଇଁ କୌଣସି ବିପଦ ଆସିବ ନାହିଁ, ସେଇଭଳିଆ ବ୍ୟବସ୍ଥା କରିକି ଯାତ୍ରା କରିବାର ସମ୍ଭବ ହେବ। ଆଉ କେବଳ ଶ୍ରୀଗୁଣ୍ଡିଚା ଯାତ୍ରା ନୁହଁ, ତାପରେ 7 ଦିନ ଯେଉଁ ରହିବେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ପୁଣି ସେଇ କଟକଣା, ଆଉ ବାହୁଡ଼ା ଯାତ୍ରା ଆଉ ନୀଳାଦ୍ରି ବିଜେ ପୁଣି ସେଇ କଟକଣା। ଅର୍ଥାତ୍ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଜନସାଧାରଣ ଭକ୍ତମାନଙ୍କୁ ମହାପ୍ରଭୁଙ୍କର ଯାତ୍ରାରେ ବଡ଼ଦାଣ୍ଡରେ ପ୍ରବେଶ କରିବାର ସମ୍ଭବ ହେଇପାରିବ ନାହିଁ। ଏଇଭଳିଆ ପ୍ରସ୍ତାବ ଶ୍ରୀମନ୍ଦିର ପ୍ରଶାସନ ରଖିଲେ ଆଉ ବିନା ଭକ୍ତମାନଙ୍କର ମଧ୍ୟ ଉପସ୍ଥିତି ବଡ଼ଦାଣ୍ଡରେ ଯାତ୍ରା କରିହେବ। କାରଣ ଆମର ପୋଲିସ ଫୋର୍ସ ଅଛନ୍ତି, ଆମର ସେବକ ଭାଇମାନେ ଅଛନ୍ତି, ସମ୍ପୃକ୍ତ ସେବକମାନେ ଅଛନ୍ତି, ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଯାତ୍ରା ଶ୍ରୀ ଗୁଣ୍ଡିଚା ଦିବସରୁ ଆରମ୍ଭ କରିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମ୍ପନ୍ନ ହେଇପାରିବ। ସେଥିରେ କିଛି ଅସୁବିଧା ହେବ ନାହିଁ ବୋଲି ଆମର ମ୍ୟାନେଜିଂ କମିଟିର ମତ ରହିଲା। କିନ୍ତୁ ନିଷ୍ପତ୍ତି ନିର୍ଭର କରିବ ରାଜ୍ୟ ସରକାରଙ୍କ ଉପରେ। ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ରଥ ନିର୍ମାଣର ଅନୁମତି ପାଇଁ ମ୍ୟାନେଜିଂ କମିଟି ନିବେଦନ କଲେ ରାଜ୍ୟ ସରକାରଙ୍କୁ, ମ୍ୟାନେଜିଂ କମିଟି ତାଙ୍କର ଭାବନା ରଖିଲେ ଏବଂ ସେ ଭାବନା ଉପରେ ଚିନ୍ତନ କରିକି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ପଚାରିଲେ ଯେ ରଥ ନିର୍ମାଣ କରିବା କି ନାହିଁ, ସେଥିରେ କିଛି ଅସୁବିଧା ହେବ କି ନାହିଁ। କେନ୍ଦ୍ର ସରକାର କହିଲେ ଯେ ନା, ଏଇ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର ଏସବୁ କଟକଣା ନେଇକି, ଆଉ ରଥଯାତ୍ରା ହେବ କି ନାହିଁ ସେ ବିଷୟରେ ରାଜ୍ୟ ସରକାର ହିଁ ନିଷ୍ପତ୍ତି ନେବେ। ବର୍ତ୍ତମାନ ଯେଉଁ ଲକଡାଉନ୍ ଗାଇଡ଼ଲାଇନ୍ 4 ନମ୍ବର ଚାଲିଛି, ସେଇଟା ଆଉ ଗୋଟେ ଦିନରେ ସମାପ୍ତ ହେବ। ତାପରେ ନୂଆ ଲକଡାଉନ୍ ଗାଇଡ଼ଲାଇନ୍ 5 ଆସିବ। ସେଥିରେ କେନ୍ଦ୍ର ସରକାର ରିଲିଜିୟସ୍ ଫଙ୍କସନ୍, ରିଲିଜିୟସ୍ କଂଗ୍ରିଗେସନକୁ ନେଇକି ସର୍ବଭାରତୀୟ ସ୍ତରରେ କ'ଣ କହୁଛନ୍ତି ସେଇଟା ଆମକୁ ଦେଖିବାକୁ ହେବ। ଏବଂ ସେଇ ନୂତନ ଗାଇଡ଼ଲାଇନ୍କୁ ନେଇକି ଆମେ ଯାହା ଆଜି ପ୍ରସ୍ତାବ ଦେଲୁ ରାଜ୍ୟ ସରକାର ପାଖରେ, ରାଜ୍ୟ ସରକାର ତା ଉପରେ ନିଷ୍ପତ୍ତି ନେବେ। ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେବେ ତାକୁ ଆମର ଶ୍ରୀମନ୍ଦିର ପ୍ରଶାସନ, ମ୍ୟାନେଜିଂ କମିଟି ସମ୍ପୂର୍ଣ୍ଣ ଭାବରେ ପାଳନ କରିବେ। ଏଇଭଳିଆ ସବୁ ନିଷ୍ପତ୍ତି ଆଜି ନିଆହେଇଛି। ଆଉ ଗୋଟେ ଦୁଇଟା କଥା ବୋଧେ ଆମର ଏଇଥିରେ ଆପଣମାନଙ୍କର ଆଉ କିଛି ରହିଛି କି?
ସାର୍, ସେବାୟତ କୋଉ ଭଳିଆ ସେବାୟତ ମାନଙ୍କୁ ଆପଣ ଗୁରୁତ୍ୱ ଦେବେ? ସେବାୟତ
ଯେ ଯେଉଁ ସେବକମାନଙ୍କର ଶ୍ରୀମନ୍ଦିରରେ ସେବା ରହୁଛି, ସେମାନଙ୍କ ସହିତ ଆମର ଜିଲ୍ଲାପାଳ ମହୋଦୟ, ଯିଏ ହେଉଛନ୍ତି ଆମର ଶ୍ରୀମନ୍ଦିର ପ୍ରଶାସନର ଉପମୁଖ୍ୟ ପ୍ରଶାସକ, ଆଉ ସେପଟେ ବି ଜିଲ୍ଲାର ସେ ଅଧ୍ୟକ୍ଷ ଭାବରେ କୋଭିଡ଼ର ଯେଉଁ ନିୟନ୍ତ୍ରଣ ବା ଗାଇଡ଼ଲାଇନକୁ ଇମ୍ପ୍ଲିମେଣ୍ଟ କରିବାର ଦାୟିତ୍ୱ ତାଙ୍କ ଉପରେ ରହୁଛି ଜିଲ୍ଲା ପ୍ରଶାସକ ଅଧ୍ୟକ୍ଷ ଭାବରେ। ତେଣୁ ସିଏ ବାରମ୍ବାର ଆମର ସେବକ ଭାଇମାନଙ୍କ ସାଙ୍ଗରେ, ଛତିଶା ନିଯୋଗ ସାଙ୍ଗରେ, ସମ୍ପୃକ୍ତ ସେବକ ନିଯୋଗ ସାଙ୍ଗରେ, ମନ୍ଦିର ପରିଚାଳନା ସମିତିର ସଦସ୍ୟମାନଙ୍କ ସାଙ୍ଗରେ ବାରମ୍ବାର ଆଲୋଚନା କରି ଆସିଛନ୍ତି ଏବଂ କେଉଁ ସେବକମାନଙ୍କର ସେଠି ଆବଶ୍ୟକତା ଅଛି ଆଉ କେତେଜଣ ତାଙ୍କ ଭିତରୁ ଯାଇକି ସେବା କରିବେ, ଯେତେ ସୀମିତ ଭାବରେ ହେଇପାରିବ ତାଙ୍କର ସେ ତାଲିକା କରିଛନ୍ତି। ତାଙ୍କ ସାଙ୍ଗରେ ବର୍ତ୍ତମାନ ଆହୁରି କଥା ଚାଲିଛି ଏବଂ ମୁଁ ଭାବୁଛି ଯେ କୌଣସି ଅସୁବିଧା ନାହିଁ, ହେବ ନାହିଁ। ସୀମିତ ସେବକମାନଙ୍କ ଯେଉଁମାନଙ୍କ ନିତ୍ୟାନ୍ତ ଆବଶ୍ୟକତା ରହିଛି ସେମାନଙ୍କର ଯୋଗଦାନ ନିହାତି ରହିବ, ନହେଲେ ସେବା ହେଇପାରିବନି, ଯାତ୍ରା ହେଇପାରିବ ନାହିଁ। ସମ୍ପୃକ୍ତ ସେବକମାନଙ୍କୁ ନେଇକି ଯାତ୍ରା ଅନୁଷ୍ଠିତ।
ସାର୍, ସେ ତାଲିକାଟା କିଏ ତିଆରି କରିବେ?
ସାର୍, ପାଳିଆ ସେବକଙ୍କୁ ଛାଡ଼ିଦେଲେ ଅନ୍ୟ ସେବକ ଉପସ୍ଥିତ ରହିପାରିବେ?
ଅନ୍ୟ ସେବକ ଯେଉଁମାନେ ସହଯୋଗୀ ଅଛନ୍ତି ସେମାନଙ୍କର ତ ସହଯୋଗ ନିହାତି ଦରକାର ହେବ, ସେମାନେ ଉପସ୍ଥିତ ରହିବେ। ତେଣୁ ସେ ଡିଟେଲିଂଟା ଆମର ଜିଲ୍ଲାପାଳ ମହୋଦୟ ସେବକମାନଙ୍କ ସାଙ୍ଗରେ ଆଲୋଚନା କରିକି କରିବେ।
ସାର୍, ଖାଲି ସାର୍, ଭକ୍ତ ବିନା ରଥଯାତ୍ରା ହବ ବୋଲି ଆଜି ନିଷ୍ପତ୍ତି ହେଇଛି ବୈଠକ। କିନ୍ତୁ ମନ୍ଦିରକୁ କ'ଣ ସ୍ନାନ ଯାତ୍ରାରୁ ରଥଯାତ୍ରା ପର୍ଯ୍ୟନ୍ତ ଭକ୍ତ ଯାଇପାରିବେନି ନା କ'ଣ ହବ, କ'ଣ?
ଯାହା ଆଜି ନିଷ୍ପତ୍ତି ହେଲା, ବର୍ତ୍ତମାନ ତ ଆପଣଙ୍କର ବନ୍ଦ ଅଛି।
ଆଜ୍ଞା।
ଲକଡାଉନ ଗାଇଡ଼ଲାଇନ୍ 5 ଯଦି କୁହନ୍ତି କେନ୍ଦ୍ର ସରକାର ଯେ ରିଲିଜିୟସ୍ ପ୍ଲେସେସ୍ ଖୋଲି ଦିଆଯାଇପାରିବ, ରିଲିଜିୟସ୍ ଫଙ୍କସନ୍ ହେଇପାରିବ, ତେବେ ମଧ୍ୟ ଆମର ଆଜିର ସଭାରେ ନିଷ୍ପତ୍ତି ହେଲା ଯେ ଶ୍ରୀମନ୍ଦିରକୁ ଆମେ ଖୋଲିପାରିବା ନାହିଁ।
ଓକେ।
କାରଣ ଏମିତି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, କେବଳ ଗୁଣ୍ଡିଚା ଯାତ୍ରା କି ବାହୁଡ଼ା ଯାତ୍ରା ନୁହଁ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଖୋଲିପାରିବା ନାହିଁ କି ଆମର ଗୁଣ୍ଡିଚା ମନ୍ଦିର ଖୋଲିପାରିବା ନାହିଁ। କାରଣ ଆପଣ ଖୋଲିଲେ ଏମିତି ଭାବରେ ଭିଡ଼ ହେବ ଯେ ଆପଣ ସମ୍ଭାଳି ପାରିବେ ନାହିଁ, କୌଣସି ନିୟନ୍ତ୍ରଣ କରିପାରିବେ ନାହିଁ। ସେଭଳିଆ ବଡ଼ଦାଣ୍ଡକୁ ଆପଣ ଲୋକ ଛାଡ଼ିଲେ, ସେ ପୁରୀ ଲୋକ ଥାଆନ୍ତୁ କି ପୁରୀ ବାହାର ଲୋକ ଛାଡ଼ନ୍ତୁ, ଆପଣ ନିୟନ୍ତ୍ରଣ କରିପାରିବେନି। ଲୋକମାନଙ୍କର ଆବେଗ ଆଉ ଭକ୍ତି ଭାବନା ଏମିତି ଯେ ଆପଣ କଣ୍ଟ୍ରୋଲ କରିବାର ସମ୍ଭବ ହେବ ନାହିଁ। ତେଣୁ ସମ୍ପୂର୍ଣ୍ଣ ଲକଡାଉନ ଭିତରେ ହିଁ ଆପଣ ଯାତ୍ରା ଯଦି କରିବେ କରନ୍ତୁ, ଆଉ ଲକଡାଉନ କରିବା ପାଇଁ ଦାୟିତ୍ୱ ରାଜ୍ୟ ସରକାରଙ୍କର।
ଆଜ୍ଞା, ଆମେ ଯୋଉ ସ୍ନାନ ଯାତ୍ରା ପାଇଁ ଯାହା ନୀତି ନିର୍ଘଣ୍ଟ ଥିଲା, କିଛି ପରିବର୍ତ୍ତନ ସାର୍ ହେଇଛି କି?
ଯାହା ଆମର ପୁରୀରେ ଛତିଶା ନିଯୋଗଙ୍କ ସହିତ ଆମର ଜିଲ୍ଲାପାଳ ମହୋଦୟ ଯିଏ ହେଉଛନ୍ତି ଆମ ଉପମୁଖ୍ୟ ପ୍ରଶାସକ ଆଲୋଚନା କଲେ, ଆମ ମୁଖ୍ୟ ପ୍ରଶାସକ ବି ଆଲୋଚନା କରିଛନ୍ତି, ଯାହା ସେଠି ନିଷ୍ପତ୍ତି ହେଇଛି ସେଇଟାକୁ ଆମେମାନେ ଅନୁମୋଦନ କଲୁ, ସେୟା ହିଁ ହେବ, ସେଇଟା ଆପଣମାନଙ୍କୁ ଦିଆ ହେଇଯିବ। ଏ ବର୍ଷ ଯେହେତୁ ଆମର ସ୍ନାନ ଯାତ୍ରା ପରେ ଆମର ଅଣସର ବିଧି ଆରମ୍ଭ ହୋଇଯାଉଛି, ସେଥିରେ ଟିକେ ସମୟ କମ୍ ମିଳୁଛି। ତେଣୁ ଯାହା ନୀତି ନିର୍ଘଣ୍ଟ ଆଜି ଅନୁମୋଦନ ହେଲା ସ୍ନାନ ଯାତ୍ରା ପାଇଁ, ଟିକେ ଶୀଘ୍ର ମହାପ୍ରଭୁଙ୍କର ବାହୁଡ଼ା ପହଣ୍ଡି କରିବାର ବ୍ୟବସ୍ଥା ରଖାଯାଇଛି। ଆଉ ସାହାଣ ମେଲା ତ ନାହିଁ, ତେଣୁ ଅସୁବିଧା ହେବ ନାହିଁ, ଭକ୍ତମାନଙ୍କର ଭିଡ଼ ତ ରହିବ ନାହିଁ। କେବଳ ଆମର ଯେଉଁ ନୀତି ଅଛି ପୂର୍ଣ୍ଣ ମାତ୍ରାରେ ପାଳନ ହେବ, ସବୁ ବିଧି ନୀତିର ପାଳନ ହେବ।
ସାର୍, ପରିଚାଳନା କମିଟିର ନିଷ୍ପତ୍ତି ହେଲା ଯେ ବିନା ଭକ୍ତରେ ଏ ବର୍ଷ ଏଥରକ ରଥଯାତ୍ରା ହେବ।
ସ୍ନାନ
ଦେଖନ୍ତୁ, ବିନା ଭକ୍ତରେ ହେବ ବୋଲି ଆପଣ ବୁଝି ନିଅନ୍ତୁ, ତାକୁ ଟିକେ ସ୍ପଷ୍ଟ କରିଦେବି। ବଡ଼ ଦାଣ୍ଡରେ ବିନା ଭକ୍ତ, କିନ୍ତୁ ବିଶ୍ୱରେ ଭକ୍ତମାନଙ୍କୁ ନେଇକି ହେବ। ଯେତେବେଳେ ମହାପ୍ରଭୁ ବିଜେ କରନ୍ତି ଗୁଣ୍ଡିଚା ଯାତ୍ରାରେ, କ'ଣ ସେ 10 ଲକ୍ଷ ଲୋକ ଯେଉଁମାନେ ଥାଆନ୍ତି କ'ଣ ତାଙ୍କ ପାଇଁ ବିଜେ କରନ୍ତି? କ'ଣ ତାଙ୍କ ପାଇଁ ରଥଯାତ୍ରା ହୁଏ? ନା, ସିଏ ହେଉଛନ୍ତି ଜଗତର ନାଥ, ସମଗ୍ର ଜଗତ ପାଇଁ ସେ ଯାତ୍ରାରେ ଆସୁଛନ୍ତି। କେବଳ ପୁରୀ ବଡ଼ଦାଣ୍ଡରେ ଯେଉଁମାନେ ଅଛନ୍ତି କେବଳ ତାଙ୍କ ପାଇଁ ସେ ବାହାରନ୍ତି ନାହିଁ। ଯିଏ ବିଶ୍ୱରେ ଯେକୌଣସି ଦେଶରେ ଅଛି ମହାପ୍ରଭୁଙ୍କର ଦର୍ଶନ କରୁଛି ଟେଲିଭିଜନ ମାଧ୍ୟମରେ, ତାଙ୍କ ପାଇଁ ମଧ୍ୟ ବାହାରନ୍ତି। ଆଉ କେବଳ ଆମ ପୃଥିବୀ ନୁହଁ, ଇଏ ପୃଥିବୀ ବାହାରେ ବି ଅନ୍ୟ ଲୋକର ବି ପ୍ରାଣୀମାନେ ବି ତାଙ୍କର ଦର୍ଶନ ପାଇଁ ଆସନ୍ତି। ତେଣୁ କେବଳ 10 ଲକ୍ଷ ଲୋକ ପାଇଁ ଯାତ୍ରା ହୁଏ ନାହିଁ।
ଅଣସର ସମୟରେ ଯୋଉ
ତେଣୁ ସେ 10 ଲକ୍ଷ କାହିଁ ଚିନ୍ତା କରୁଛନ୍ତି, ଅସଂଖ୍ୟ ଲୋକ ଯେଉଁ ବିଶ୍ୱରେ ଅଛନ୍ତି ତାଙ୍କର ଚିନ୍ତା କରନ୍ତୁ, ତାଙ୍କ ପାଇଁ ମହାପ୍ରଭୁ ବାହାରୁଛନ୍ତି।
ଅଣସର ଘରେ ଯୋଉ ସେବା ହୁଏ, ଗୋଷ୍ଠୀ ସେବା, ସେଟାକୁ କେମିତି କରାଯିବ? କାରଣ ସେଇଠି ଅଧିକରୁ ଅଧିକ ସେବା।
ଅଧିକ ସେବକର ଆବଶ୍ୟକତା ନଥାଏ। ଅଣସର ବିଧି ଅନୁସାରେ ଦଇତା ସେବକମାନଙ୍କର ସେବା କରିବାରେ କିଛି ଅସୁବିଧା ହେବ ନାହିଁ।
ତାଙ୍କର ଯେଉଁ ସମୟରେ ଯେଉଁ ଦିବସରେ ଯେଉଁ କାର୍ଯ୍ୟକ୍ରମ ଥାଏ, ସେଥିପାଇଁ ଯେତିକି ସେବକ ଯିବାର ଭିତରକୁ, ତାଟି ଭିତରକୁ ଯିବାର ଆବଶ୍ୟକତା ଅଛି, ସେମାନେ ଯିବେ, ତାକୁ ପୁରା ନିୟନ୍ତ୍ରଣ କରିକି କରିବେ। ଆଉ ଏସବୁ ବିଷୟରେ ଦଇତାପତି ନିଯୋଗ ଆମର ଜିଲ୍ଲା ପ୍ରଶାସନ, ଜିଲ୍ଲା ଅଧ୍ୟକ୍ଷ, ଜିଲ୍ଲାପାଳ ମହୋଦୟ ସାଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି, ତାର ଡିଟେଲିଂ ସବୁ କରିଛନ୍ତି। ଯେତିକି ସେବକ ଦରକାର ସେତିକି ସେବକ ଯାଇକି ନୀତି ହେବ। କାରଣ ସମସ୍ତଙ୍କର ଭାବନା ଆଉ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାରାଜଙ୍କର ବି ଦିଗ୍ଦର୍ଶନ ଯେ ବିଧି ବନ୍ଦ ନ ହଉ, ଶ୍ରୀମନ୍ଦିରର ଯେଉଁ ବିଧାନ ଅଛି, ନୀତି ହେଉଛି, ସେଟା ବନ୍ଦ ନ ହଉ। ଏପଟେ କୋଭିଡ଼କୁ ଆମେ ଦୃଷ୍ଟି ରଖିବା, ତାର ସବୁ ଆମେ ଦାୟିତ୍ୱ ନେବା, ଆଉ ଏପଟେ ମହାପ୍ରଭୁଙ୍କ ନୀତି ବି କେମିତି ତା ଭିତରେ ହେଇପାରିବ କରିବା। ସେଥିପାଇଁ ଅନେକ ପରିବର୍ତ୍ତନ ହେଉଛି। ଯେମିତି ଆପଣ ଦେଖିଲେ ଅକ୍ଷୟ ତୃତୀୟା ନୀତି ରଥ ଅନୁକୂଳ ଯେଉଁଟାକି ବାହାରେ ବଡ଼ଦାଣ୍ଡରେ ହେବା କଥା ରଥକଳାରେ, ସେଇଟା ଆମେ ମନ୍ଦିର ଭିତରେ କଲୁ। ଚନ୍ଦନ ଯାତ୍ରା 21 ଦିନ ଯେଉଁଟା ମହାପ୍ରଭୁଙ୍କ ବାହାର ଯାତ୍ରା, ସେଇଟା ମନ୍ଦିର ଭିତରେ କଲୁ। ତେଣୁ ଏସବୁ ଆଡ଼ଜଷ୍ଟମେଣ୍ଟ ହେଉଛି, କରିବାକୁ ହେବ କୋଭିଡ଼କୁ ନେଇକି, କିନ୍ତୁ ମହାପ୍ରଭୁଙ୍କର ବିଧି ବନ୍ଦ କରିବା ଅନୁଚିତ ବୋଲି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଭାବନା। ବିଧି ପାଳନ।